Hello friends, welcome to my YouTube channel. ପିଲାମାନେ, ଏଇ ସେସନରେ ତମର ପ୍ରତିକଳ୍ପନ ଆରମ୍ଭ କରିବା। ଓକେ, ତମ ଅପସାରଣ ଅଲରେଡ଼ି ସରିଯାଇଛି। କିଛି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ଆଉ କିଛି କ୍ୱେଶ୍ଚିନ୍ ତମକୁ ହୋମୱାର୍କ କରିବା ପାଇଁ ଦିଆହେଇଥିଲା। ଯେଉଁ ପିଲାମାନେ କରିଦେଇଛ, କିଛି ଡାଉଟ୍ ନାହିଁ ତ ଓକେ। ଆଉ ଯଦି ଯେଉଁ ଯେଉଁ ନୂଆ ନୂଆ କ୍ୱେଶ୍ଚିନ୍ ଯାହା ବି ପାଇବ, ତାକୁ ସଲ୍ଭ କର। ତମର ଯାହା ବି ପଢ଼ା ହେଉଛି, ତମର ଯେଉଁ ମନେକର ସପୋଜ ତମର ଲାଷ୍ଟ କ୍ଲାସ୍ରେ ତମର ଯେଉଁ ପଢ଼ା ହେଲା ଅପସାରଣ, ଯେଉଁ ମୁଁ ତିନିଟା କ୍ୱେଶ୍ଚିନ୍ କଲି କି ରେଷ୍ଟ ତିନିଟା କ୍ୱେଶ୍ଚିନ୍ ତମକୁ ହୋମୱାର୍କ ହିସାବରେ ଦିଆଗଲା। ତମେ ସବୁ ଯେତେବେଳେ ତମର ଏଇ ଛଅଟା କ୍ୱେଶ୍ଚିନ୍ ସଲ୍ଭ କରିସାରିଲା ପରେ ତମେ ଆଉ ଯେତେ କ୍ୱେଶ୍ଚିନ୍ ପାଉଛ ତ ଅପସାରଣ ତାକୁ ଟ୍ରାଏ କର, ସଲ୍ଭ କରିବା ପାଇଁ ଟ୍ରାଏ କର। ତା ଦ୍ୱାରା କ'ଣ ହବ ନା ତମର କନସେପ୍ଟ ମନେ ରହିବା ସହିତ ତମର କାଲକୁଲେସନ୍ ବା ତମର ମାନେ ଫାଷ୍ଟ ହବ। ବୁଝିଲା କି? ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଆଜି ପ୍ରତିକଳ୍ପନ ଷ୍ଟାର୍ଟିଂ କରିବା। ଓକେ, ପ୍ରତିକଳ୍ପନ ତମ ଛଅଟା କ୍ୱେଶ୍ଚିନ୍ ଅଛି। ତମ ଛଅଟା କ୍ୱେଶ୍ଚିନ୍ରେ ମୁଁ କି ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ସଲ୍ଭ କରିଦେବି, ଆଉ ଯେଉଁ ତିନିଟା କ୍ୱେଶ୍ଚିନ୍ ଆଜ୍ ଏ ହୋମୱାର୍କ ହିସାବରେ ମୁଁ ତମକୁ ଦେବି, ତମେ ତାକୁ ସଲ୍ଭ କରିବ। ଓକେ, ଯାହାର ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ତମେ ତାକୁ ପିନ୍ କଲେ ମୁଁ ମାନେ ପାଞ୍ଚ ଛଅଟା ଡାଉଟ୍ ହେଇଗଲା, ମୁଁ ତାକୁ ଗୋଟିଏ ସେସନରେ ଅଲ୍ ଓଭର ଟୁ କ୍ଲିୟର କରିଦେବି। ଓକେ, ତ ଚାଲ ପ୍ରତିକଳ୍ପନ ଷ୍ଟାର୍ଟ କରିବା। ଦେଖ, ପ୍ରତିକଳ୍ପନରେ ଗୋଟେ ଜିନିଷ ନା ତମର ଅପସାରଣ ହେଉଛି ସବୁଠାରୁ ଇଜିଏଷ୍ଟ। ଓକେ, ପ୍ରତିକଳ୍ପନରେ କ'ଣ ନା ମନେକର ଏମିତି ଥିବ x plus y minus 2 is 0। ଆକୁ ମୁଁ ଲେଖିବି ଯେ x କୁ y ମାଧ୍ୟମରେ ପ୍ରକାଶ କରାଗଲା। X କୁ y ମାଧ୍ୟମରେ ମାନେ ଏପଟକୁ x ରଖିବ ଆଉ y କୁ ଏପଟ ରଖିବ। ବୁଝିହେଲା ନା ବୁଝିହେଲାନି? ଏପଟକୁ କେବଳ ରଖିବ x କୁ y ମାଧ୍ୟମରେ। ବୁଝିହେଲା ନା ନାହିଁ? X କୁ y ମାଧ୍ୟମରେ ମାନେ x ରଖିଲ, y। ଯଦି ମୁଁ ଲେଖିବି y କୁ x ମାଧ୍ୟମରେ, ତେବେ y ରଖିବ ଆଉ ରେଷ୍ଟ ସେପଟୁ ନେଇଯିବ। ଓକେ, ଠିକ। ଦେଖ ଆଉ କେମିତି ସଲ୍ଭ କରିବା ଦେଖ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, 1 ନମ୍ବର I କ'ଣ ନା x plus y minus 8 is 0। ତାକୁ ନେବ ଇକ୍ୱେସନ୍ 1। ଲେଖିବ ପ୍ରଶ୍ନାନୁସାରେ ବା ଦତ୍ତ ଅଛି। ପ୍ରଶ୍ନାନୁସାରେ ଲେଖନି, ଲେଖିବ ଦତ୍ତ ଅଛି। ଓକେ, କ'ଣ ଲେଖିବ? ଲେଖିବ ଦତ୍ତ ଅଛି। ଦତ୍ତ ଅଛି ରହିଲା, ଏ ଗୋଟେ ରହିଲା ଇକ୍ୱେସନ୍, ଆଉ ଗୋଟେ ରହିଲା କେତେ ନା 2x minus 3y minus 1 is 0, equation 2। ବାସ୍, ଏତିକି ସରିଲା। ଦେନ୍ ଏଇଠୁ କ'ଣ ଆସିବ ନା ଲେଖିବ ଇକ୍ୱେସନ୍ 1କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରାଗଲା, ମାଧ୍ୟମରେ ଦେଖିଲ ପ୍ରକାଶ କରାଗଲା। ଓକେ, ପ୍ରକାଶ କରାଗଲା। ବର୍ତ୍ତମାନ ଦେଖ, ଆମେ ଇକ୍ୱେସନ୍ ମୁଁ ଏବେ ତମକୁ କହିଥିଲି y କୁ x ମାଧ୍ୟମ ମାନେ y କୁ ରଖିଲ ଆଉ ସବୁ ସେପଟକୁ ନେଇଗଲ, x କୁ y ମାଧ୍ୟମରେ ମାନେ x ରଖିଲ ଆଉ ସେପଟକୁ ସବୁ ନେଇଗଲ। ଓକେ, ତ ଇକ୍ୱେସନ୍ 1 କୁ ତମେ 2 ବି ନେଇପାରିବ, କିଛି ଅସୁବିଧା ନାହିଁ। ଇକ୍ୱେସନ୍ 1 କୁ ପୁଟ୍ କଲା ପରେ ତମେ କ'ଣ ହବ ବର୍ତ୍ତମାନ x plus y minus 8 is 0 is implies x ରହିଲା ଆଉ ସବୁ ନେଇଗଲ ସେପଟକୁ। ଆକୁ ଦେଲ ଇକ୍ୱେସନ୍ 3। ଇକ୍ୱେସନ୍ 1 2 ଅଛି, ଏଇଟା 3 ହେଲା। ଓକେ, ତେଣୁ ଏ ସରିଗଲା ଏତିକି, ମୁଁ ଏଇଠି ଲେଖିଦେଉଛି। ଓକେ, ତେଣୁ ଲେଖିବ x ର ମାନକୁ ବା ମୂଲ୍ୟକୁ ହେଲା, ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରାଗଲା। ଦେଖ, ଯେହେତୁ ଏଇ ଯୋଉ ବାହାରିଲା, ଏଇ ଯୋଉ ଇକ୍ୱେସନ୍ 3 କାହାର କୋଉଥିରୁ ବାହାରିଲା? ଇକ୍ୱେସନ୍ 1 ରୁ ବାହାରିଲା। ତେଣୁ ଏଇ ଯୋଉ x ର ଭ୍ୟାଲ୍ୟୁକୁ ଭୁଲରେ ଇକ୍ୱେସନ୍ 1 ରେ ପୁଟ୍ କରିବ ନାହିଁ, ଏକୁ ଇକ୍ୱେସନ୍ 2 ରେ ପୁଟ୍ କରିବ। ସପୋଜ ଆମେ ଇକ୍ୱେସନ୍ 2 ରୁ ଯଦି ଏଇଟାକୁ ବାହାର କରିଥାନ୍ତେ, ଯାହା ବାହାରିଥାନ୍ତା ତାକୁ ଇକ୍ୱେସନ୍ 1 ରେ ପୁଟ୍ କରିଥାନ୍ତେ। ବୁଝିହେଲା ନା ନାହିଁ? ଇକ୍ୱେସନ୍ 1 ରୁ ତମେ ଇକ୍ୱେସନ୍ ଯୋଉ 3 ବାହାର କଲ, ତେଣୁ ଏଇ ଯୋଉ x ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 ରେ ପୁଟ୍ କରିବ ନାହିଁ, ବୁଝିଲା କି? ଇକ୍ୱେସନ୍ 2 ରେ ପୁଟ୍ କରିବ। କାହିଁକି ନା ଯଦି ତମେ ଇକ୍ୱେସନ୍ 1 ରେ ପୁଟ୍ କରିଦବ ତାହେଲେ ସେଇଟା ଆନ୍ସର 0 ହେଇଯିବ, ତାର କୌଣସି x1 x ଆଉ y ର ଭ୍ୟାଲ୍ୟୁ ବାହାରିବ ନାହିଁ। ଆମେ ଯୋଉ କାଲକୁଲେସନ୍ କରୁଛେ ବା ଯୋଉ ଆମେ ଇଏ କରୁଛେ, ତାର ସମାଧାନ କରୁଛେ, ତାର ମୂଳ ରିଜନ କ'ଣ ନା x ଆଉ y ର ଭ୍ୟାଲ୍ୟୁ ବାହାର କରିବା ବା ମୂଲ୍ୟ ବାହାର କରିବା। ଓକେ, ତେବେ ଯେତେବେଳେ ମୁଁ x is equal to x minus, sorry, x is equal to 8 minus y, ଆକୁ ଯେତେବେଳେ ଇକ୍ୱେସନ୍ 2 ରୁ ପୁଟ୍ କରିବି, ଦେଖ, ମୁଁ ବାରମ୍ବାର ଗୋଟେ କଥା କହୁଛି, ଇକ୍ୱେସନ୍ 1ରୁ ଇକ୍ୱେସନ୍ 3 ପାଇଲ, ତେଣୁ ଏଇ ଯୋଉ x ଯୋଉ ପାଇଲ ତାକୁ ଇକ୍ୱେସନ୍ 1ରେ ପୁଟ୍ କରିବ ନାହିଁ, ବୁଝିଲା? ତାକୁ ଇକ୍ୱେସନ୍ 2ରେ ପୁଟ୍ କରିବ। ସପୋଜ ଇକ୍ୱେସନ୍ 2ରୁ ମନେକର ଏଇଟା ପାଇଥାନ୍ତ, ତେବେ ଏଇଟାକୁ ଇକ୍ୱେସନ୍ 1ରେ ପୁଟ୍ କରିଥାନ୍ତ। ବୁଝିପାରିଲ ନା ବୁଝିହେଲାନି? Doubt clear? ଦେନ୍ ଏଇଠୁ ଆସ, ସେ ଲେଖିବ x ର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା 2 ରହିଲା, x କେତେ? X ଜାଗାରେ ହେଉଛି 8 ମାଇନସ୍ y ଲେଖିଲି, minus 3y minus 1 is equal to 0 is implies, ଆଉ ଗୁଣିଲେ କେତେ ନା 16 minus 2y minus 3y minus 1 is equal to 0 is implies। ବର୍ତ୍ତମାନ ଦେଖ, ଏ ହେଲା 16, ଏ ହେଲା ମାଇନସ୍ 1, ପ୍ଲସ୍ 16 ମାଇନସ୍ 1 ମାନେ ପ୍ଲସ୍ 15, ଏତେ କେତେ minus 5y is equal to 0, ବୁଝିହେଲା? ତା ତଳକୁ ଲେଖିଲ is implies. Implies କୋଉଠି ଦିଆହେଇଛି ବୁଝିହେଲା? ବର୍ତ୍ତମାନ 5y କୁ ସେପଟୁ ନେଇକି ମୁଁ ଫାଷ୍ଟ ଲେଖିଲି 5y is equal to 15 is implies y is equal to 15 by 5, 5 1 ଯା 3 is equal to 3। ତେବେ y ର ମୂଲ୍ୟ 3 ପାଇଗଲ। ବର୍ତ୍ତମାନ ଯୋଉ y ର ମୂଲ୍ୟ 3 ପାଇଲ ତାକୁ ଆଇଦର ଇକ୍ୱେସନ 1 ରେ ପୁଟ୍ କରିଦିଅ କିମ୍ବା ଇକ୍ୱେସନ 2 ରେ ପୁଟ୍ କର। ଏଇଠି ଯୋଉ y ର ପୁରା ଆକ୍ଚୁଆଲି ଯୋଉ ଭ୍ୟାଲ୍ୟୁ ପାଇଲ ତାକୁ ଇକ୍ୱେସନ 1 ରେ ପୁଟ୍ କରିପାରିବ, 2 ରେ, ଯାହା ଯୋଉଥିରେ ବି ପୁଟ୍ କଲେ ତମର x ର ଭ୍ୟାଲ୍ୟୁ ପାଇଯିବ। କିମ୍ବା ତମେ ଇକ୍ୱେସନ 3 ରେ ବି ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ଇକ୍ୱେସନ 1 ପୁଟ୍ କର କି 2 ପୁଟ୍ କର କି 3 ରେ ପୁଟ୍ କର, କିନ୍ତୁ ଇକ୍ୱେସନ 3 ରେ ପୁଟ୍ କଲେ ବେଟର ହବ, ଏଇଥିପାଇଁ କି ତମର କାଲକୁଲେସନ ବି କମ ଅଛି, ଆରାମସେ ପାଇଯିବ। ତେଣୁ ଇକ୍ୱେସନ 1, 2, 3 ଯେକୌଣସି ଜାଗାରେ ପୁଟ୍ କଲେ ବର୍ତ୍ତମାନ y ର ମୂଲ୍ୟ ତମେ x ପାଇଯିବ। ଓକେ, ତେଣୁ ଲେଖିବ y ର ମୂଲ୍ୟକୁ ଇକ୍ୱେସନ ମୁଁ 3 ରେ ପୁଟ୍ କଲି, 3 ରେ ପ୍ରୟୋଗ କଲେ ଆମେ ପାଇବା x is equal to କ'ଣ ନା 8 ମାଇନସ୍, ଆଚ୍ଛା y କେତେ ନା 3, is implies x is equal to 5, ବୁଝିଗଲା? ତେବେ ଲେଖିବ ତା ତଳେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 5, 3, ବୁଝିଲା? କେମିତି ଲେଖିବ? ଏମିତି 5, 3 ଏମିତି ବାକ୍ୟ ଦେଇଦେବ, ବୁଝିଗଲା? Doubt clear? Okay, ତ ଏଇଟା ବୁଝିଲା। ଦେଖ, ମୁଁ ଯେହେତୁ ଏ ଗୋଟିଏ ସ୍ଲାଇଡ୍ ବା ଗୋଟିଏ ସ୍କ୍ରିନରେ ଟୋଟାଲି କୋଶ୍ଚିନ୍ ଡିସ୍କସନ୍ କରିବି, ତ ମୁଁ ଗୋଟିଏ କୋଶ୍ଚିନ୍ କରିକି ମୁଁ ତାକୁ ଇରେଜ୍ କରିବି। ତେଣୁ ତମେମାନେ କ'ଣ କରିବ ନା ମୁଁ କରୁଥିବି, ମନେକର ଗୋଟିଏ କୋଶ୍ଚିନ୍ ତମକୁ ବୁଝେଇଦେଲି, ତ ନେକ୍ସଟ କୋଶ୍ଚିନ୍ ଯେତେବେଳେ ମୁଁ ସଲ୍ଭ କରିବି ତମେ ଭିଡ଼ିଓକୁ ପଜ୍ କରିଦେବ, ନିଜେ ସଲ୍ଭ କରିବ, ତାପରେ ଭିଡ଼ିଓକୁ ପ୍ଲେ କରିବ। ଏହା ଦ୍ୱାରା କ'ଣ ହବ ନା ତମର କୋଉଠି ମିଷ୍ଟେକ୍ ରହିଲା ତମେ ଫାଇଣ୍ଡ ଆଉଟ୍ କରିପାରିବ, ଆଉ ଯଦି ତୁମେ ଠିକ୍ କରିଛ ତ that's okay. କିଛି ବି ଡିଫରେନ୍ସ କରିଥିବି, ତମେ କୋଉ ଟାଇପ୍ର କରିଥିବ, ହୁଏତ ତମ ଆନ୍ସର ଠିକ୍ ବାହାରିଥିବ କିନ୍ତୁ ଲେନ୍ଦି ପ୍ରୋସିଜିଅର ହେଇଥିବ, କିମ୍ବା ତମ ଆନ୍ସର ଠିକ୍ ବାହାରିଥିବ କୋଉଠି ମିଷ୍ଟେକ୍ କରିଦେଇଥିବ, କି ମୁଁ କୋଉ ମେଥଡ଼ କରୁଛି ତାକୁ ଦେଖିବ। ଓକେ, ଡାଉଟ୍ କ୍ଲିୟର? ଦେନ୍ ଦେଖ, ମୁଁ ଆକୁ ପୁଣି ଥରେ ଅଲଗା ମେଥଡ଼ କରିବି। ଦେଖ, ଫାଷ୍ଟ ହେଉଛି କ'ଣ ନା ଲେଖିବ ଦତ୍ତ ଅଛି। ଦତ୍ତ ଅଛି କ'ଣ ନା x plus y minus 8 is equal to 0, equation 1, then 2x minus 3y minus 1 is equal to 0, equation 2। Doubt clear? ବର୍ତ୍ତମାନ ମୁଁ କ'ଣ କରିବି, ଲେଖିବ ଇକ୍ୱେସନ୍ 2 କୁ ବିଚାର କରି x କୁ y ମାଧ୍ୟମରେ ପ୍ରକାଶ କରାଯାଉ। ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ 2x minus 3y minus 1 is equal to 0 is implies 2x is equal to 3y plus 1 is implies x is equal to ଏ କେତେ ହେବ 3y plus 1 by 2, ଆକୁ ଇକ୍ୱେସନ ଦେବ 3। ବୁଝିହେଲା? Doubt clear? Okay, next ଦେଖ, ବର୍ତ୍ତମାନ ଏ ଯୋଉ ରହିଲା ଆଉ କ'ଣ କରିବ, ବର୍ତ୍ତମାନ ତମର x ର ବର୍ତ୍ତମାନ ପାଇଗଲ। ବର୍ତ୍ତମାନ କ'ଣ କରିବ ନା ଲେଖିବ x ର ମୂଲ୍ୟକୁ କ'ଣ କରିବା, ବର୍ତ୍ତମାନ ଇକ୍ୱେସନ କୋଉଥିରେ ପୁଟ୍ କରିବା, 1 ରେ, କାହିଁକି ନା ଏଇଟା ଇକ୍ୱେସନ 2 ରୁ ବର୍ତ୍ତମାନ x ପାଇଛେ, ବୁଝିଲା? ତେଣୁ ଆକୁ ବର୍ତ୍ତମାନ ଇକ୍ୱେସନ 1 ରେ ପୁଟ୍ କରିବା। ପୁଟ୍ କଲେ କ'ଣ ପାଇବା ନା x ଜାଗାରେ ଲେଖିବା କ'ଣ ନା 3y plus 1 by 2 plus y minus 8 is 0 is implies ତମର ଲସାଗୁ ନେଇଗଲେ 2, ଇଏ ହେଉଛି କେତେ ନା 3y plus 1 plus 2y minus କେତେ 8 ଦୁଣେ 16 0 Is implies ଏ କେତେ ନା 3y, ଏ ହେଲା 2y, କେତେ ନା 5y, ହେଲା ପ୍ଲସ୍ 1, ହେଲା ମାଇନସ୍ 16, କେତେ ମାଇନସ୍ 15 is equal to ଏ ଦୁଇ କ'ଣ ଏପଟେ ହରଣ ହେଇଛି, ସେପଟେ କ'ଣ ହବ ଗୁଣନ, 2 ସହିତ 2 ସହିତ 0 ସହିତ ଗୁଣିଲେ କେତେ ନା 0 ହବ। Okay, doubt clear? Then 5y is equal to 15 is implies y is equal to ନା 15 by 5, 1 3, that is 3। ତେବେ ବର୍ତ୍ତମାନ y ର ମୂଲ୍ୟ ପାଇଗଲ 3। ତେଣୁ y ର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ 3 ରେ ପୁଟ୍ କରିଦେବ। 3 ରେ ପୁଟ୍ କଲେ 3 into 3 plus 1 by 2 କେତେ? 3 3 9 3 9 3 ଯା 3 is equal to 9 plus 1, 10 by 2, that means 5 ହେଇଗଲା। ଆନ୍ସର ବାହାରିଗଲା। ତେଣୁ ଯେକୌଣସି ମେଥଡ଼ ସଲ୍ଭ କଲେ ତମର ଆନ୍ସର ବାହାରିବ। ଆଇଦର ତମେ ଏକ୍ସ, ପୁଣି ମୁଁ ତମେ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିଛି, ତମେ କ'ଣ କର ନା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରି ଫାଇଣ୍ଡ ଆଉଟ୍ କରିବ। ଓକେ, ଡାଉଟ୍ କ୍ଲିୟର? ସରିଲା। ଆମେ କ'ଣ କରିବା ନା ବର୍ତ୍ତମାନ 1 ନମ୍ବର ଯାହା, 2 ନମ୍ବର ପୁରା ଆଜ ୟୁଜୁଆଲ, 3 ନମ୍ବର ବି ସେଇଆ, 4 ନମ୍ବର ବି ସେଇଆ, ବୁଝିଲା କି? ତ ଡିଫିକଲ୍ଟ ହେଉଛି ଏଇଟା, ତେଣୁ ଏଇଟା କରିବା। ଓକେ, ତେବେ ଭିଟା କରିବି ଏବଂ ଭି ଏଇଟା। ତେଣୁ ଲେଖିବ କ'ଣ ନା ଦତ୍ତ ଅଛି ax plus by plus minus a plus b, sorry, is equal to 0, ବୁଝିହେଲା? ତେଣୁ ୟାକୁ ନେଲି ଇକ୍ୱେସନ୍ 1। ଦେନ୍ କ'ଣ ଅଛି ନା bx minus ay minus a minus b equal to 0, ଆକୁ ନେବି ଇକ୍ୱେସନ୍ 2। ତେଣୁ ବର୍ତ୍ତମାନ କ'ଣ କରିବି ନା ଇକ୍ୱେସନ୍ 1କୁ ବିଚାର କରି ଯାହା ଡାଇଲଗ ସେୟା ଲେଖିବ। ମୁଁ କ'ଣ କରେ ନା x କୁ y ମାଧ୍ୟମରେ। ଓକେ, ତେବେ ବର୍ତ୍ତମାନ ax plus by minus a plus b equal to 0 is implies ax, ଆଉ ସବୁ ସେପଟେ ଗଲେ କ'ଣ ହବ ନା a minus b plus, sorry, ଗୋଟେ ମିନିଟ୍, ଏଇଟା ଲେଖିଲି minus, okay, minus by is implies x is equal to a minus b minus by by a, ତାକୁ ଦେଲେ ଇକ୍ୱେସନ୍ 3, ବୁଝିଲା? ଡାଉଟ୍ କ୍ଲିୟର? ବର୍ତ୍ତମାନ କ'ଣ କରିବା ନା ଯୋଉ x ର ଭ୍ୟାଲ୍ୟୁ ଆମେ କ'ଣ ନା ଇକ୍ୱେସନ୍ 1 ପାଇଛେ, ବର୍ତ୍ତମାନ ଇକ୍ୱେସନ୍ 2 ରେ ପୁଟ୍ କରିବା। ତେଣୁ ଲେଖିବ x ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା b ରହିଲା, x ଜାଗା ଲେଖିଲି a minus b minus by by a, okay, ଗଲା minus ay minus a minus b is equal to 0। Doubt clear? ମୁଁ ଆକୁ ବର୍ତ୍ତମାନ ଏସବୁ ଯୋଉ ମଲ୍ଟିପ୍ଲିକେସନ କଲେ a b minus b square minus b square y, ବର୍ତ୍ତମାନ ଏ ଯୋଉ ଲସାଗୁ ନେଇଗଲି, ଲସାଗୁ ନେଇଗଲା ପରେ minus a b y minus a square minus a b is equal to 0, ବୁଝିହେଲା ନା ନାଇଁ? ଏଟା କ'ଣ ନା ଏପଟେ ହରଣ ହେଇଥିଲା, ସେପଟେ ଗଲେ କ'ଣ ହବ ନା ଗୁଣନ ହବ, 0 ସହିତ ବି ଏ କୁ ମଲ୍ଟିପ୍ଲିକେସନ କଲେ 0 ହବ। ବର୍ତ୍ତମାନ plus a b minus a b କଟିଯିବ। ଆଚ୍ଛା, ଏତିକି କଟିଗଲା। ବର୍ତ୍ତମାନ ଇଏ କ'ଣ ହଉଛି ନା ଇଏ ହଉଛି minus b square y minus a b y, ଏପଟକୁ ଗଲେ ଇଏ କ'ଣ ନା minus b square minus a square, ସେପଟକୁ ଗଲେ a square plus b square is implies। ବର୍ତ୍ତମାନ ଏ ଦି ଜଣ କେସରେ ମୁଁ କ'ଣ କରିବି ନା ଗୋଟେ କମନ୍ ନେବି। କ'ଣ କମନ୍ ନେଇଯିବି ନା ମୁଁ ବି ୱାଇ କମନ୍ ନେଇଯିବି। ଓକେ, I think doubt ପୁଣି ମିଷ୍ଟେକ୍ ହେଇନି ତ? A b minus b square minus b square y minus a b y minus a square minus a b, ଠିକ ଅଛି। ତେବେ ଆମେ ଗୋଟେ କାମ କରିବା, I think କୋଉଠି ଗୋଟେ ମିଷ୍ଟେକ୍ ହେଇଛି, ଗୋଟେ ମିନିଟ୍। ଆଉ x plus ବି ୱାଇ ଠିକ ହେଲା, ଏ ଏକ୍ସ ରହିଲା, ସେପଟେ ଗଲା ମାଇନସ୍, ଏଇଟା ଠିକ ଅଛି, ଏକ୍ସ ରହିଲା ପରେ ରାଇଟ୍। ବର୍ତ୍ତମାନ B ରେ x ଜାଗାରେ a minus b minus b y by a minus a y minus a minus b, ଠିକ। ଏ ବର୍ତ୍ତମାନ ଆସିଲେ a minus a b minus b square minus b square a ଏବଂ ଏଇଟା ଆସିଲେ multiplication minus a b y minus a square ହେଉଛି minus a b minus a b plus a b cancel out ହେଇଗଲା। ଆଚ୍ଛା, ଠିକ ଅଛି। ଓକେ, ଆଉ କ'ଣ କରିବା ଆମେ? I think କୋଉଠି ଆମର ମିଷ୍ଟେକ୍ ଅଛି କିମ୍ବା କୋଶ୍ଚିନ୍ ଆଇଦର ତମର କିଛି ଭୁଲ ମିଷ୍ଟେକ୍ ଦେଇଥିବ ଯଦି। ଓକେ, ଦେଖିବା। ତେବେ ଇଏ ହେଉଛି y is equal to a square plus b square by, ଦେଖ y ଏ ଦି ଜଣଙ୍କ ତ y ନେଇଗଲା ପରେ ଇଏ କ'ଣ ନା minus b square minus a b। Okay, ଏତିକି ହିଁ ରହିବ, ବୁଝିଲା? ତମର ଏଇଟା ହଉଛି ତମର ଆନ୍ସର ହବ, ଡିଜାୟାର୍ଡ ଆନ୍ସର ଯଦି ହବ ତମର ଏଇଟା ହିଁ ହବ ତମର ଡିଜାୟାର୍ଡ ଆନ୍ସର। ଓକେ, ଦେନ୍ ତମର ଆଉ କେତେ ନମ୍ବର ରହିଲା? X I think ଆ ଦେହରେ କିଛି ତମର ଦେଖିବ, I think ମତେ ଲାଗୁଛି ଏ କୋଶ୍ଚିନ୍ଟା ତମର ଗୋଟେ ମିଷ୍ଟେକ୍ ଅଛି, ବୁଝିଲା କି? କାହିଁକି ନା ତମର ଆନ୍ସରଟା ଏଇଆ ଆସିବ ନାହିଁ, ମତେ ଯାହା ଫିଲ୍ ହଉଛି। କାହିଁକି ଏତେ ବଡ଼ ହେଇକିରି ଆନ୍ସର ରହିବ, ଯାହା ଆନ୍ସର ରହିବ ଛୋଟ ରହିବ। ଓକେ, ତମର ଆନ୍ସର I think କଣ ଗୋଟେ ମିଷ୍ଟେକ୍ ଅଛି। ଓକେ, ଦେଖିବା। I think ଏଇଠି ଗୋଟେ ତୁମ କୋଶ୍ଚିନ୍ I think mistake ଥିବ, ତ ଦେଖିବା ମୁଁ ନେକ୍ସଟ ସେସନ୍ ତାକୁ କ୍ଲାରିଫାଇ କରିବି। ଓକେ, କିଛି ମିଷ୍ଟେକ୍ ଥିବ। ଦେନ୍ ତମେ ଯଦି ଏକ୍ସ ୱାଇ ର ମୂଲ୍ୟକୁ ବର୍ତ୍ତମାନ ଏ କୋଶ୍ଚିନ୍ଟା ଟିକେ ରଖିଦିଅ, ବୁଝିଲା କି? ନେକ୍ସଟ ସେସନ୍ ଇଏ କରିବା। I think question ରଙ୍ଗ ଅଛି। ଓକେ, ଦେଖିବା ଭିଆଇ ଦେଖିବା। ଭିଆଇ କ'ଣ ନା ଦେଖିବ ସେଇ ଦତ୍ତ ଅଛି ସରିଲା, x plus y minus a is equal to 0, equation 1, then ax plus by minus b square is equal to 0, equation 2। ବର୍ତ୍ତମାନ ଆକୁ ଇକ୍ୱେସନ 1 କୁ ବିଚାର କରି କ'ଣ ଲାଗେ ନା x କୁ y ମାଧ୍ୟମରେ, ତେବେ x is equal to direct କଲି a minus a separate plus minus y, A equation 3। ବର୍ତ୍ତମାନ ଲେଖିବ, ସରି, ଏଠି ଲେଖିବ x ମୂଲ୍ୟକୁ ଇକ୍ୱେସନ 2 ରେ ପ୍ରୟୋଗ କରିବ, କାହିଁକି ନା ଇକ୍ୱେସନ 1 ରୁ ଏଇଟା ପାଇଛ, ତେଣୁ ଏ 1 ରେ ପୁଟ୍ କରିବ, 2 ରେ ପୁଟ୍ କରିବ। ଏ x ଜାଗା ଲେଖିବି a minus y plus by minus b square is equal to 0, is implies a square minus ay plus by minus b square is equal to 0। Okay, doubt clear? ତ ବର୍ତ୍ତମାନ କ'ଣ କରିବି ନା ଏ y ରୁ ଗୋଟେ y common ନେଇଗଲା ପରେ b minus a, ଏଇଟା ସେପଟେ ଗଲେ ମାଇନସ୍ b square, ସେପଟେ ଗଲେ ପ୍ଲସ୍ b square, ଏଟା ପ୍ଲସ୍ a square, ସେପଟେ ଗଲେ ମାଇନସ୍ ରହିଲା, is implies y is equal to, ଦେଖ ଏ କେସରେ ଦେଖ a square minus b square formula ଜାଣିଛ, a plus b into a minus b। Okay, ଏଟା ଉଲ୍ଟା ଅଛି, ତେଣୁ ଲେଖିବ b plus a into b minus a, ବୁଝିଲା? ଏବଂ ଇଏ ତ b minus a ତଳେ ରହିଲା, a cancel out ହେଇଗଲା, କେବଳ ଆନ୍ସର ରହିବ କେତେ? B plus a, that is the answer, ମାନେ y ପାଇଗଲ। ବର୍ତ୍ତମାନ y ର ମୂଲ୍ୟକୁ ମୁଁ ପୁଟ୍ କରି ଇକ୍ୱେସନ 3 ରେ ପୁଟ୍ କରିବି, ହେଲା, ଏଇଠି ଲେଖିଛି, ଓକେ। ତେବେ x ରହିଲା a, y ର ମୂଲ୍ୟକୁ b, ଏମିତି b plus a ରହିଲା, ଏ ଯେତେବେଳେ ଓପନ ହେଇଯିବ a cancel out ହେଇଯିବ, that is answer minus b। Y ର ମୂଲ୍ୟ ହେଉଛି ଏତିକି ଆଣ୍ଡ x ର ମୂଲ୍ୟ ହେଉଛି ଏତିକି।
This is the answer. Okay, doubt clear? I think ତମର 1 ନମ୍ବର ଭି, I think ତମର କୋଶ୍ଚିନ୍ କିଛି ରଙ୍ଗ ଥିବ। ଓକେ, ତ ନେକ୍ସଟ ସେସନ୍ ଦେଖିବା। ତେଣୁ ତମ ପାଇଁ ଗୋଟିଏ ହୋମୱାର୍କ ରହିଲା। ହୋମୱାର୍କ ହେଉଛି ଏଇଆ ଯେ ତମର ଏଇଟା କରିବ, ଏଇଟା ଆଉ ଏଇଟା, ଏ ତିନିଟା ତମେ ହୋମୱାର୍କ କରିବ। ଯଦି ଯୋଉ ପିଲାମାନଙ୍କର ଏଇଗୁଡ଼ା ସବୁ କ୍ଲିୟର ହେଇ, ଏଇସବୁ କ୍ଲିୟର ହେଇଥିବ, ଯୋଉ ଆମର ଯୋଉ ରହିଲା କ'ଣ ନା ଅପସାରଣ ଯଦି ରହିଲା, ସେ ଅପସାରଣର ଯୋଉ କୋଶ୍ଚିନ୍ ଗୁଡ଼ିକ ରହିଲା ତାକୁ ସବୁ ପ୍ରତିକଳ୍ପନା କରିବ, ପ୍ରତିକଳ୍ପନାରେ କରିବ। ଓକେ, ବୁଝିହେଲା ନା ବୁଝିଲା? Doubt clear? Okay, ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ତମର ଯୋଉ ବଜ୍ର ଗୁଣନ ଦେଇଛି 3 ନମ୍ବର ବଜ୍ର ଗୁଣନରେ ଆମେ କିଛି ଫର୍ମୁଲା ମନେ ପକେଇବା, ମାନେ ଫର୍ମୁଲାଟା ମନେ ରଖିବା ଯେ ବଜ୍ର ଗୁଣ ପାଇଁ ଫର୍ମୁଲା ଦରକାର। ବୁଝିହେଲା? ତ ଫର୍ମୁଲା କ'ଣ କରିବ ନା ଫାଷ୍ଟ ହେଉଛି ଯେ x is equal to y is equal to 1। ଯୋଉ x ପାଇଁ ଫର୍ମୁଲା ଦେଖ, ଫାଷ୍ଟ ହେଉଛି କ'ଣ, ଖାଲି ଜଷ୍ଟ ଓଭରଅଲ୍ ମୁଁ ଇଏ ଲେଖିଦଉଛି। ୟାକୁ ଲେଖିଲ କ'ଣ, x plus 2y plus 1 is equal to 0। ଆକୁ ଇକ୍ୱେସନ୍ 1 ଦେଲ। ଆକୁ ଦବ କେତେ ନା 2x minus 3y minus 12 is equal to 0। ଆକୁ ଦବ ଇକ୍ୱେସନ୍ 2। ଓକେ, ଡାଉଟ୍ କ୍ଲିୟର? ତ ଲେଖିବ ଏଠାରେ a1 is equal to 1, b1 is equal to କେତେ 2 and c1 is equal to 1, a2 is equal to 2, b2 is equal to minus 3 and c2 is equal to minus 12. Okay, doubt clear? ବର୍ତ୍ତମାନ ଦେଖ ଫର୍ମୁଲା ଏଇଠି ଲେଖିଛି ହେଲା, କ'ଣ ନା ଫର୍ମୁଲାଟା କ'ଣ ନା ଦେଖ, ପ୍ରଥମେ ଲେଖ x, ତାପରେ y, ତାପରେ 1। X ଯେତେବେଳେ ହବ ସେ x କିଏ ନା ଏଇ ଆକୁ ଲାଗିକି ସବୁ x, ଯୋଉ a1 a2 ହଉଛି x, ଆକୁ ବର୍ତ୍ତମାନ କରିଦବ କ୍ଲୋଜ। ଓକେ, ଏହାକୁ କ୍ଲୋଜ କରିକି ରହିବ କେତେ ନା ଏଇଟା ରହିବ, ଏଇଟା ରହିବ b1 b2 c1 c2 ରହିବ। ଏଇଠୁ ଆରମ୍ଭ କରିବ b1 c2 minus b2 c1। କ'ଣ ଲେଖିଲ? b1 c2 minus c1 b2। ଏତିକି ଲେଖିବ। କାହିଁକି ଦେଖ, ଫର୍ମୁଲା କିଛି ଘୋଷିବା ଦରକାର ନାହିଁ। ବର୍ତ୍ତମାନ ମୁଁ x ଉପରେ ଲେଖିଲି ମାନେ x ର ସହଗ କିଏ ନା a1 a2, ତେଣୁ ତାକୁ କ୍ଲୋଜ କରିଦେଲ। କରିଦେଲା ପରେ କ'ଣ b1 b2 c1 by c2, b1 c2, ଏପଟକୁ ଯାହା ଲାଗିବ ସେ ମାଇନସ୍ ଲାଗିବ ହେଲା, ଏପଟେ ଯୋଉ ସେକେଣ୍ଡ ଯୋଉ ରହିବ ସେ ମାଇନସ୍ ରହିବ, b2 c1 ମାନେ ମାଇନସ୍ c1 b2। ବୁଝିହେଲା ନା ବୁଝିହେଲାନି? Doubt clear? ଆଚ୍ଛା, ବୁଝିହେଲା। ଦେନ୍ ତାପରେ ଦେଖ କୋଉଠି ସରିଲା ନା b1 ପାଖରେ ସରିଛି, ବୁଝିହେଲା? ସରି, b2 ପାଖରେ ସରିଛି, ସରି, b2 ନୁହଁ, ଏଇଟା c2 c1 ପାଖରେ ସରିଛି ଏଇଟା। ତେଣୁ c1 a2 ଲେଖିବ କେତେ ନା c1 a2 minus c2 a1, ପୁଣି ଲେଖିବ a1 b2 minus b1 a2। ବୁଝିହେଲା ନା ବୁଝିହେଲାନି? ଡାଉଟ୍ କ୍ଲିୟର ସମସ୍ତଙ୍କର? ଦେଖ, ଫାଷ୍ଟ ମୁଁ ଇରେଜ ପୁଣି ଥରେ କରୁଛି, ଫର୍ମୁଲା କେମିତି ମନେ ରଖିବ। ବର୍ତ୍ତମାନ ମୁଁ ଲେଖିଲି x, ଫର୍ମୁଲାଟା ମନେ ରଖିବା ପାଇଁ ସହଜ, ତ ଘୋଷିବା ଦରକାର ନାହିଁ। ବର୍ତ୍ତମାନ x ର ସହଗ କିଏ? a1 by a2। ବର୍ତ୍ତମାନ ଆକୁ ବର୍ତ୍ତମାନ କ୍ଲୋଜ କରିଦେଲ। କ୍ଲୋଜ କଲା କେତେ ନା b1 b2 c1 c2। ତ b1 ଉପରେ b1 c2 ଲେଖିଲ ଫାଷ୍ଟ, b1 c2 minus ଏଇଟା ଆ ସହିତ ଯେତେବେଳେ ଆସିବ b2 c1 ତାକୁ ମାଇନସ୍ ନେଇକି ଆସିବ, minus b1 sorry b2 c1। Okay, ତ ବର୍ତ୍ତମାନ c1 ରେ ସରିଛି, c1 ପରେ a2। ଦେଖ, c1 ସରିଲା, c1 a2, c1 a2। ବର୍ତ୍ତମାନ କାହିଁକି ନା y ଯେତେବେଳେ ଆସିଲା ସେତେବେଳେ ଏ y ର ସହଗ ବନ୍ଦ ହେଇଗଲା, b1 b2 minus c2 a1, ଦେନ୍ ଯେତେବେଳେ 1 ଆସିଲା, ସେତେବେଳେ ସି କୁ କରିଦେବ କ୍ଲୋଜ୍। ଓକେ, ତେଣୁ କେତେ ନା 1ରେ କମ୍ପ୍ଲିଟ୍ ହେଇଥିଲା, 1 ସହିତ B2, ମାନେ A1 B2 minus A2 B1, ବୁଝିଲା? ଇଏ ହେଉଛି ତମର ଫର୍ମୁଲା। ଏ କାହାର ଫର୍ମୁଲା? କ୍ରସ୍ ମଲ୍ଟିପ୍ଲିକେସନ ଲେଖିବ ବଜ୍ର ଗୁଣନ, ବୁଝିଲା କି? କ୍ରସ୍ ମଲ୍ଟିପ୍ଲିକେସନ କର କିମ୍ବା ଲେଖ ବଜ୍ର ଗୁଣନ। ଓକେ, ଡାଉଟ୍ କ୍ଲିୟର? ଓକେ, ତ ନେକ୍ସଟ ସେସନରେ ତମର ବଜ୍ର ଗୁଣର ଏଲାବୋରେଟଲି ବୁଝା ହବ, ବୁଝିଲା? ତ thank you for watching the session. ତେଣୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଓକେ, ଯୋଉଟା ତମର ଡାଉଟ୍ ରହୁଛି, ତମେ ତାକୁ କମେଣ୍ଟ ସେକ୍ସନରେ, ମୁଁ ବାରମ୍ବାର ଗୋଟେ କଥା କହୁଛି, କମେଣ୍ଟ ସେକ୍ସନରେ ପିନ୍ କରିଦେବ। ଯେତେବେଳେ 5 6ଟା କୋଶ୍ଚିନ୍, ଯେତେ ଡାଉଟ୍ କୋଶ୍ଚିନ୍ ଆସିଯିବ, ମୁଁ ତାକୁ ନେଇକି ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଓକେ, ତ thank you for watching.